ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପହଞ୍ଚିଛି ମହାବିନାୟକ ସଂସ୍କୃତ ମହାବିଦ୍ୟାଳୟଠାରେ, ଯେଉଁ ମହାବିଦ୍ୟାଳୟ ପରିସରରେ ବ୍ୟାପକ ଫୁଲ, ଫଳ, ଔଷଧୀୟ ଚାରା ରୋପଣରେ ନିମଗ୍ନ ଅଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷ, ପ୍ରତିଷ୍ଠାତା, ଅଧ୍ୟାପକ, ଅଧ୍ୟାପିକାମାନେ ଏବଂ ସହକର୍ମୀ। ଆମେ ଟିକେ ଏଇ ଯେଉଁ ଗଛ ରୋପଣ ଆଜି କାର୍ଯ୍ୟକ୍ରମ ବିଦ୍ୟାଳୟ ପରିସରରେ କରୁଛନ୍ତି, ଏହାର ଉଦ୍ଦେଶ୍ୟ ସମ୍ପର୍କରେ ଟିକେ ଆମେ ପ୍ରତିଷ୍ଠାତାଙ୍କ ମୁହଁରୁ ପଦେ ଶୁଣିବା। ସାର୍, ଆପଣଙ୍କୁ ନମସ୍କାର ଜଣାଉଛି।
ନମସ୍କାର।
ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଘନଶ୍ୟାମ ଦାସ, ଅନୁଷ୍ଠାନର ପ୍ରତିଷ୍ଠାତା।
ସାର୍, ଏଇ ବିଦ୍ୟାଳୟରେ ଯେଉଁ ଗଛ ଆପଣ ଲଗାଉଛନ୍ତି, ଏ ଗଛର ଦାୟିତ୍ୱ ଏମିତି ନେବେ ନା ଖାଲି ଲଗାଉଛନ୍ତି?
ନାଇଁ, ଗଛର ଦାୟିତ୍ୱ ଆମେ ନେଇଛୁ। ତାର ପ୍ରମାଣ ଆପଣ ବୁଲେଇ ଦେଲେ ପଛପଟେ ଦେଖିପାରିବେ, ବହୁତ ଗଛ। ତା ଭିତରେ ନଉଛୁ, କରୁଛୁ, ଯତ୍ନ ନେଉଛୁ।
ଆଜ୍ଞା, ଏ ଗଛ ଲଗାଇବାର ଆବଶ୍ୟକତା କ'ଣ ଅଛି ସାର୍?
ଆବଶ୍ୟକତା ପରିବେଶର ସୁରକ୍ଷା ଏବଂ ପ୍ରକୃତିର ଭାରସାମ୍ୟ ରକ୍ଷା କରିବା ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ ସାର୍। ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଟିକେ ଆପଣ ପରିଚୟ ଦେଲେ।
ବିବେକ ଗନ୍ତା।
ଆପଣ ଗଛ ସବୁଦିନ ଏମିତି ଲଗାନ୍ତି ନା ଆଜି ଏମିତି ଅତିଥି ହିସାବରେ?
ସବୁଦିନ ଲଗାଏ।
ଗଛ ଲଗାଇବାରୁ କ'ଣ ଆପଣଙ୍କୁ ମିଳୁଛି?
ଗଛ ଲଗାଇଲେ ପ୍ରକୃତି ଓ ପରିବେଶ ସୁସ୍ଥ ରହିବ, ଅମ୍ଳଜାନ ବଢ଼ିବ ଏବଂ ସାଧାରଣ ଲୋକଙ୍କର ମାନସିକତା ପରିବର୍ତ୍ତନ ହେବ।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣ କ'ଣ କହିବେ ଗଛ ଲଗାଇବା ସମ୍ପର୍କରେ?
କାରଣ ବୃକ୍ଷ ହିଁ ଜୀବନ। ବୃକ୍ଷ ନଥିଲେ ଆମେ ବଞ୍ଚିପାରିବା ନାହିଁ। ବୃକ୍ଷ ରକ୍ଷତି ରକ୍ଷିତ, ଅର୍ଥାତ୍ ବୃକ୍ଷ ରହିଲା ଆମେ ରହିବା। ବର୍ତ୍ତମାନ କରୋନାର ଭୟାବହତା ଯେମିତି ବ୍ୟାପକ ଭାବରେ ଲାଗିଛି, ବୃକ୍ଷ ରହିଲେ ପରିବେଶର ସାମଞ୍ଜସ୍ୟ ରହିବ ଏବଂ ଆମେ ସୁସ୍ଥ ଜୀବନଯାପନ କାଳାତିପାତ କରିବା।
ସାର୍, ଆପଣ କ'ଣ କହିବେ, ସମାଜକୁ କି ବାର୍ତ୍ତା ଦେବେ ଗଛ ଲଗାଇବା ସମ୍ପର୍କରେ?
ବର୍ତ୍ତମାନ ପରିସ୍ଥିତିରେ ଗଛ ଲଗାଇବାଟା ହିଁ ନିହାତି ଆବଶ୍ୟକତା ରହିଛି। କାରଣ ଯେଉଁ କୋଭିଡ଼-19ରେ ଯେଉଁ ଅକ୍ସିଜେନ୍ ସର୍ଟ ହେଲା, ସେଥିପାଇଁ ବୃକ୍ଷର ଅଭାବ ଥିଲା। ତା ବର୍ତ୍ତମାନ ବୃକ୍ଷ ଲଗାଇଲେ ଅକ୍ସିଜେନ୍ କଲେକ୍ସନ୍ କରିକି ହୁଏତ ଆମେ ସମାଜକୁ ବାଣ୍ଟି ପାରିବା।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣ ସାର୍ ଯାହା କହିଲେ କି ଯେ କରୋନା ପାଇଁ ହିଁ କେବଳ ଅକ୍ସିଜେନ୍ ସର୍ଟ ହେଲା ବୋଲି ଆମେ ଗଛ ଲଗାଇବା ନା ଆଉ ସବୁଦିନ ପାଇଁ ଲଗାଇବା?
ନାଇଁ ସାର୍, ସବୁଦିନ ପାଇଁ ଲଗାଇବା, କାରଣ ଆମ ପାଇଁ ବିଶୁଦ୍ଧ
ଆପଣ ଆଗରୁ କେବେ ଗଛ ଲଗେଇଛନ୍ତି ନା ଆଜି ଲଗାଉଛନ୍ତି?
ଆଜ୍ଞା ସାର୍, ଆଗରୁ।
କ'ଣ କ'ଣ ଗଛ ସବୁ ଆପଣ ବାଡ଼ି ବଗିଚାରେ ଲଗେଇଛନ୍ତି?
ସାର୍, ଆମ ବାଡ଼ି ବଗିଚାରେ ସାର୍ ସବୁ ପ୍ରକାର ଗଛ, ଫୁଲ ଗଛ, ଫଳ ଗଛ ଆଉ ଔଷଧୀୟ ଗଛ, ଏମିତି ସବୁ ପ୍ରକାର ଗଛ ସାର୍ ମୁଁ ଲଗେଇଛି।
ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମେ ଟିକେ ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣ ଗଛ ଲଗାଇବାରୁ କ'ଣ ଆନନ୍ଦ ମିଳେ ନା ଏମିତି ଖାଲି ଗଛ ଲଗାନ୍ତି?
ନା, ଆନନ୍ଦ ତ ନିଶ୍ଚିତ ମିଳେ। ଆବଶ୍ୟକତା ନିଶ୍ଚିତ ଅଛି। ଖାଲି ଆବଶ୍ୟକତା ନା, ଆନନ୍ଦ ବି ପାଉଛି। ଆନନ୍ଦ ନଥିଲେ ମୁଁ ଏଟାକୁ ଗାର୍ଡ଼େନଟା କରିବା ପାଇଁ ଚିନ୍ତା ବି କରିନଥାନ୍ତି।
ଆର ଯତ୍ନ ନେବେ ବୋଲି ଆପଣ?
ନିଶ୍ଚିତ ଯତ୍ନ ନେଲେ, ଯେକୌଣସି ଜିନିଷ ଯତ୍ନ ନେଲେ ତାର କରିବାର କିଛି ଆବଶ୍ୟକତା ନଥାଏ।
ଧନ୍ୟବାଦ।
ଯତ୍ନ ନିଶ୍ଚିତ।
ସାର୍, ଆପଣ କି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସମାଜକୁ?
ଗଛର ଅନ୍ୟ ନାମ ହେଉଛି ଜୀବନ। ଗଛ ନଥିଲେ ଜୀବଜଗତ ସମ୍ଭବ ନୁହଁ। ତେଣୁ ଆଜି ଯେଉଁ ପୃଥିବୀରେ ଯେଉଁ ଭାରସାମ୍ୟ ଆଜି ହରେଇଛି ପୃଥିବୀ, ତାର ସବୁରି ମୂଳରେ ହେଉଛି ଗଛ। ତେଣୁ ଗଛ ରହିଲେ ଆମେ ରହିବା, ଜୀବଜଗତ ଭଲରେ ରହିବ ଏବଂ ଗଛ ରହିବା ଦ୍ୱାରା ଅକ୍ସିଜେନ୍ ପରିମାଣ ବୃଦ୍ଧି ପାଇବ, ଯାହାଫଳରେ ପରିବେଶ ସୁସ୍ଥ ରହିବ।
ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ଆପଣ ଛାତ୍ରଛାତ୍ରୀମାନଙ୍କୁ ଗଛ ଲଗାଇବା ସମ୍ପର୍କରେ କିଛି ବାର୍ତ୍ତା ଦିଅନ୍ତି ନା ଏମିତି ଆଜି ଗୋଟେ ଗଛ ଲଗାଇବା କାର୍ଯ୍ୟକ୍ରମ ହେଇଛି ବୋଲି ଆପଣ ଗଛ ଲଗାଉଛନ୍ତି?
ଆପଣ 2 ବର୍ଷ ତଳେ ଏଇଠି ଆସିଥିଲେ, ଆମ ପିଲାମାନେ ବି ଗଛ ଏଠି ଲଗେଇଥିଲେ, ଆପଣ ବି ଖୁସି ହେଇଥିଲେ। ଆମ ପିଲାମାନେ ଏଥର ନାହାନ୍ତି କରୋନା ଯୋଗୁଁ, କିନ୍ତୁ ସେମାନେ ଆସିକି ଗଛ ଲଗାନ୍ତି। ଟିକେ କିଛି ଦିନ ପୂର୍ବରୁ ଆସିକି ବି ଏ ବଗିଚାରେ ଲଗେଇଛନ୍ତି। ଗଛ ଲଗେଇଲେ ଭଲ। ପିଲାମାନଙ୍କୁ ଉପଦେଶ ଦେଉ ଯେ ସେମାନେ ଲଗାନ୍ତୁ ଆଉ ପରିବେଶକୁ ସୁସ୍ଥ ରଖନ୍ତୁ।